ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର କାଣ୍ଡସର ଗାଁରେ ଆଜି ସକାଳେ ଏକ ଅଭାବନୀୟ ଘଟଣା ଘଟିଛି। କାଣ୍ଡସର ସାଇନଗରରେ ଗିରୀଶ ଚନ୍ଦ୍ର ବାରିକ ଘର ଅଗଣାରେ ବସିଥିବା ସମୟରେ ହଠାତ୍ ତାଙ୍କୁ ଏକ ଜଙ୍ଗଲୀ ବାରହା ଆକ୍ରମଣ କରିଥିଲା। ତେବେ ଗିରୀଶ ଚିତ୍କାର କରିଥିଲେ, ଆଉ ତାଙ୍କର ଚିତ୍କାର ଶୁଣି ବଡ଼ ବୋହୂ ରିଙ୍କିଲତା ବାରିକ ଘଟଣାସ୍ଥଳକୁ ଦୌଡ଼ି ଆସି ଇଟା ଫିଙ୍ଗି ବାରହାକୁ ଭୟଭୀତ କରିଥିଲେ। ଫଳରେ ବାରହାଟି ଗିରୀଶକୁ ଛାଡ଼ି ପଳାଇ ଯାଇଥିଲା। ପରେ ପରିବାର ଲୋକେ ଆହତ ଗିରୀଶକୁ ତୁରନ୍ତ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ।
ସକାଳୁ ଆଜ୍ଞା ସେ ବାରିପଟେ ବସିଥିଲେ, ସେ ଜଙ୍ଗଲୀ ବାରହା ଗୋଟେ ପଶି ଆସିଲା। ସେ ଘୁଷୁରୀ ଭାବିକି ତାକୁ ତଡ଼ିଲେ। ତଡ଼ିଲା ପରେ ସେ ଜାଣିପାରିଲେନି ନା, ସେପଟୁ କିଏ ପଥର ମାରିଦେଲା, ସେପଟୁ ପଳେଇ ଆସିଲା। ସେ ତ ଗୋଡ଼ଟା ଦୁଇଟା କାମୁଡ଼ି ଦେଲା। କାମୁଡ଼ି ଦେଲା ବୋଲି ତାଙ୍କ ପାଟି ଶୁଣିକି ମୁଁ ଘରୁ ଦୌଡ଼ିଲି, ଗୋଟେ ଇଟା ଫିଙ୍ଗିଦେଲି ଯେ ସେ ଛାଡ଼ିଦେଲା ପାଟି। ଦୁଇଟା ଯାକ ଗୋଡ଼ ଖଣ୍ଡିଆ ହେଇଯାଇଛି, ପୁରା ସିରିୟସ୍ ଅଛନ୍ତି। ନାଲକୋ ହସ୍ପିଟାଲ ନେଇକି ସାଙ୍ଗେ ସାଙ୍ଗେ ଆଡ଼ମିଟ୍ କଲୁ। ତା ନାଲକୋ ବାଲା ପଠେଇଦେଲେ ଅନୁଗୁଳ। ଅନୁଗୁଳରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଆଉ ହଁ, ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଲେ, 2 ଘଣ୍ଟା ପରେ ପହଞ୍ଚିଲେ। ଗାଁ ଭିତରେ ଯଦି ଘରେ ନିଜେ ଲୋକ ସୁରକ୍ଷିତ ରହିବେନି, ତାହେଲେ ଆଉ କେଉଁଠି ସୁରକ୍ଷିତ ରହିବେ?
ଘଟଣା ସମ୍ପର୍କରେ ଖବର ପାଇ ବନ ବିଭାଗର କର୍ମଚାରୀମାନେ ସେଠାରେ ପହଞ୍ଚି ବାରହାଟିକୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସେପଟରେ ସ୍ଥାନୀୟ ଅଞ୍ଚଳରେ ଏହି ଘଟଣା ପରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ଗିରୀଶଚନ୍ଦ୍ର ବାରିକଙ୍କ ଘରେ ଆଜି ସକାଳୁ ଗୋଟେ ଜଙ୍ଗଲୀ ବାରହା ପଶି ଯାଇଥିଲା। ଆମେ ଦେଖିଲୁ ତାଙ୍କ ଘରେ ବାଉଣ୍ଡ୍ରି ଅଛି, ତଥାପି ବାଉଣ୍ଡ୍ରିକି ଡେଇଁ ସେ ବାରହା ପଶିଯାଇଛି ଏବଂ ସେ ଯେତେବେଳେ ତାଙ୍କୁ ଘୋଡ଼େଇବାକୁ ଚେଷ୍ଟା କଲେ, ସେ ତାଙ୍କୁ ଆକ୍ରମଣ କରିଛି ଏବଂ ଗୁରୁତର ଭାବରେ ସେ ଆହତ ହୋଇଛନ୍ତି। ଏଇ କିଛି ଦିନ ପୂର୍ବରୁ ଆମ ଗାଁ ମନ୍ଦିରକୁ ମଧ୍ୟ ଏକ ଦନ୍ତା ହାତୀ ଆସି ବହୁତ ଗଛ ନଷ୍ଟ କରିଥିଲା, ନଡ଼ିଆ ଗଛ ଏବଂ ଆମ୍ବ ଗଛ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ଯେହେତୁ ଜଙ୍ଗଲ କ୍ରମଶଃ ନଷ୍ଟ ପାଉଛି, ତେଣୁ ସେମାନେ ଯେଉଁ ଗାଁ ମୁହାଁ ହେଉଛନ୍ତି ଏବଂ ବହୁତ ଧନ ଜୀବନ ସହିତ ମୂଲ୍ୟବାନ ଜୀବନକୁ ମଧ୍ୟ ନଷ୍ଟ କରୁଛନ୍ତି। ତେଣୁ ବନ ବିଭାଗ ଏ ଦିଗରେ ତତ୍ପର ହେବା ଉଚିତ ଏବଂ ସ୍ଥାୟୀ ସମାଧାନ ପାଇଁ ଯାହା ଯାହା ଆବଶ୍ୟକ, ଯେଉଁ ଅଭୟାରଣ୍ୟ କରିବା, ଜଙ୍ଗଲରେ ଛାଡ଼ିବା, ଏ ପ୍ରତି ପଦକ୍ଷେପ ନିଅନ୍ତୁ। ନହେଲେ ଭବିଷ୍ୟତରେ ଲୋକମାନେ ବଡ଼ ଜନ ଆନ୍ଦୋଳନ ହେବ ଏବଂ ସରକାର ବଡ଼ ଆକ୍ରୋଶର ଶିକାର ହେବେ। ଏଥିପାଇଁ ବନ ବିଭାଗ, ଜିଲ୍ଲା ପ୍ରଶାସନ ମଧ୍ୟ ଦାୟୀ ରହିବେ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।